ସରକାରଙ୍କ ବିରୋଧରେ କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ। ବାଚସ୍ପତିଙ୍କୁ ଦେଲେ ଦାବିପତ୍ର। ବିଜେଡିର ସହଯୋଗ ଲୋଡ଼ିଲା କଂଗ୍ରେସ। ପ୍ରମିଳା କହିଲେ, ଆମେ ଉଠାଇବୁ ଆମ ପ୍ରସଙ୍ଗ। ଜୟନାରାୟଣଙ୍କର ମନ୍ତବ୍ୟ, ସିଲଭର ମେଡାଲ ପାଇଁ ଲଢ଼େଇ। ଖୋର୍ଦ୍ଧା ବୋଲଗଡ଼ରେ ଅଭାବନୀୟ ଘଟଣା। କରେଣ୍ଟ ଲାଗି ମୃତ ବ୍ୟକ୍ତିଙ୍କ ଶବ ଉଦ୍ଧାର ବେଳେ ଫାୟାର ଟିମ୍କୁ ପିଟିଲେ ଉତ୍ତ୍ୟକ୍ତ ଲୋକେ। ମୃତଦେହ ତଳେ ପଡ଼ିଯିବାରୁ ରାଗିଲେ ଲୋକେ। ମୃତଦେହ ରଖି ରାସ୍ତା ଅବରୋଧ। ଲେଡି କନଷ୍ଟେବଲ ଶୁଭମିତ୍ରା ସାହୁଙ୍କ ହତ୍ୟା ପରେ ଖୋଲିବ କି କିଲର ଦୀପକର ଅପରାଧୀ ରେକର୍ଡ? ପ୍ରଥମ ପତ୍ନୀଙ୍କର ପରିବାର ଲୋକେ ଆଣିଲେ ସଙ୍ଗୀନ ଅଭିଯୋଗ। କହିଲେ, ଆମ ଝିଅକୁ ହତ୍ୟା କରିଛି ଦୀପକ। ଅପର୍ଣ୍ଣାଙ୍କ ମୃତ୍ୟୁ ପରେ ପାଇଥିଲା 1.5 କୋଟିର ବୀମା ଟଙ୍କା। 60 ବର୍ଷ ବୟସ ପରେ ସୁଭଦ୍ରା ଯୋଜନାରୁ ବାଦ ପରେ ପେନ୍ସନ। ମଧୁବାବୁ ଓ ଜାତୀୟ ସାମାଜିକ ସହାୟତା ଯୋଜନାରେ ସାମିଲ ଯୋଜନା। ମହିଳା ଶିଶୁ ବିକାଶ ବିଭାଗକୁ ସାମାଜିକ ନିରାପତ୍ତା ଓ ନ୍ୟାୟ ବିଭାଗର ଚିଠି। ତୃତୀୟ କିସ୍ତି ବେଳେ ବାଦ ପଡ଼ିଛନ୍ତି 93,000 ହିତାଧିକାରୀ। ମହାରାଷ୍ଟ୍ର, ହରିୟାଣା, ଉତ୍ତରପ୍ରଦେଶରେ ଭୋଟର ତାଲିକାରୁ ନାଁ ବାଦ ଘଟଣା ବିବାଦ ଭିତରକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଟାଣିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ କହିଲେ ଗଣତନ୍ତ୍ରର ହତ୍ୟାକାରୀ। ଜବାବ ରଖିଲା ବିଜେପି। ପାହାଡ଼ ମାଟି ଧସିବା ପରେ ବିପର୍ଯ୍ୟସ୍ତ କଳିଙ୍ଗ ଘାଟିର ମୁଖ୍ୟ ରାସ୍ତା। ଗଞ୍ଜାମ ଓ କନ୍ଧମାଳ ଭିତରେ ଯୋଗାଯୋଗ ଠପ। ହେବ ସ୍ଥିତି ସ୍ୱାଭାବିକ ଅପେକ୍ଷାର ଲୋକେ। ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ଏବଂ ଉତ୍ତରାଖଣ୍ଡରେ ପୁଣି ପ୍ରକୃତିର ତାଣ୍ଡବ। ବାଦଲଫଟା ବର୍ଷାରେ ନନ୍ଦନନଗର ଭାସିଗଲା ବହୁ ଘର। 7 ଜଣ ନିଖୋଜ ସୂଚନା। ଏପଟେ ବାରମ୍ବାର ଭୂସ୍ଖଳନ ଯୋଗୁଁ ବିଭିନ୍ନ ହୋଟେଲରେ ଫସିଛନ୍ତି 28,000ରୁ ଅଧିକ ପର୍ଯ୍ୟଟକ।